ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଯେଉଁ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ବଳଦେବଜୀଉ ମନ୍ଦିର, ଲକ୍ଷ୍ମୀ ମନ୍ଦିରର ଦୃଶ୍ୟ। କିଭଳି ଭାବରେ ଯେଉଁ 5T ସଚିବ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ, 5T ସଚିବ ବର୍ତ୍ତମାନ ପାଇଁ ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ସେବାୟତମାନଙ୍କ ଗହଣରେ ବସି ଆଲୋଚନା କରୁଛନ୍ତି ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ସମ୍ବନ୍ଧରେ ଏବଂ ସେବାୟତମାନଙ୍କର ବିଭିନ୍ନ ସାହାଯ୍ୟ ସହଯୋଗ ନିମନ୍ତେ। ବର୍ତ୍ତମାନ ପାଇଁ ଗୋଟେ ଆଲୋଚନା ହେଉଛି, ଗୋଟେ ବୈଠକ ସେବାୟତମାନଙ୍କ ସହିତ 5T ସଚିବ ପାଣ୍ଡିଆନ ସାର୍ ନେଉଛନ୍ତି, ବି କେ ପାଣ୍ଡିଆନ ସାର୍। ଆପଣମାନେ ଦେଖୁଛନ୍ତି ସିଧାସଳଖ ଲାଇଭ୍ ଭିଜୁଆଲ ମନ୍ଦିର ପରିସରରୁ, ସିଦ୍ଧ ବଳଦେବଜୀଉ ମନ୍ଦିର ପରିସର ମଧ୍ୟରେ ବର୍ତ୍ତମାନ ପାଇଁ ଏକ ବୈଠକ ଚାଲିଛି ଏବଂ ସେ ବୈଠକର ତାଜା ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଟିଭି ପରଦାରେ ସିଧାସଳଖ ଓଡ଼ିଆ ଲାଇଭ୍ ଟିଭିରେ କିଭଳି ଭାବରେ ବର୍ତ୍ତମାନ ପାଇଁ ପାଣ୍ଡିଆନ ସାର୍ ସମସ୍ତ ସେବାୟତମାନଙ୍କ ଗହଣରେ ବସି ଆଲୋଚନାରେ ଅଛନ୍ତି ଏବଂ କିଭଳି ଭାବରେ ଆଗକୁ ଆଗାମୀ ଦିନରେ ମନ୍ଦିରର ବିଭିନ୍ନ ଉନ୍ନତିମୂଳକ ଯେଉଁ ଅଧୁରା କାମ ଗୁଡ଼ିକ ରହିଯାଇଛି ଏବଂ ସେଗୁଡ଼ିକ ପୂରଣ କରାଯାଇପାରିବ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ ସମ୍ପନ୍ନ କରାଯିବ ଏବଂ ସେବାୟତମାନଙ୍କର ଯେଉଁ ସବୁ ବିଭିନ୍ନ ଅଭାବ ରହିଛି, ସେବାୟତମାନଙ୍କର ଯେଉଁ ଅସୁବିଧା ରହିଛି, ସମସ୍ୟା ରହିଛି, ତାକୁ କିଭଳି ଭାବରେ ଖୁବ୍ ଶୀଘ୍ର ସମାଧାନ କରାଯିବ, ସେ ବିଷୟରେ ବର୍ତ୍ତମାନ ପାଇଁ ବି କେ ପାଣ୍ଡିଆନ ସାର୍ 5T ସଚିବ ଆଲୋଚନାରେ ବ୍ୟସ୍ତ ଅଛନ୍ତି। ଆଉ ପାଖରେ ମଧ୍ୟ ହଜାର ହଜାର ଯେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ଦର୍ଶକ ମଧ୍ୟ ରହିଛନ୍ତି। ବର୍ତ୍ତମାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ 5T ସଚିବ ବସିଛନ୍ତି ସମସ୍ତ ସେବାୟତମାନଙ୍କ ଗହଣରେ। ଏ ଜାଗା ହେଉଛି ସିଦ୍ଧ ବଳଦେବଜୀଉ ମନ୍ଦିର, ମା ଲକ୍ଷ୍ମୀ ଠାକୁରାଣୀଙ୍କ ସମ୍ମୁଖ, ମନ୍ଦିର ସମ୍ମୁଖ ବା ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣ। ବର୍ତ୍ତମାନ ପାଇଁ 5T ସଚିବ ତାଙ୍କ ସହିତ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଆପଣମାନେ ଦେଖୁଥିଲେ। ଏବଂ ସେବାୟତମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକ ମଧ୍ୟ ସେ ଗ୍ରହଣ କଲେ ଏବଂ ତାକୁ ତୁରନ୍ତ ପ୍ରତିଶ୍ରୁତି ମଧ୍ୟ ଦେଲେ, ତୁରନ୍ତ ଏଗୁଡ଼ିକ ସବୁ ସମସ୍ୟାର ଯେଉଁ ସମସ୍ୟା ସବୁ ରହିଛି ସମାଧାନ କରାଯିବ ଏବଂ ମନ୍ଦିରର ଯେଉଁ ଅଧୁରା କାର୍ଯ୍ୟ ଗୁଡ଼ିକ ରହିଛି ତାକୁ ମଧ୍ୟ ପୂର୍ଣ୍ଣ କରାଯିବ। ଧନ୍ୟବାଦ, ନମସ୍କାର। ତେବେ ଏଥର ଆସନ୍ତୁ ଟିକେ ନଜର ପକାଇନେବା କେମିତି କିଭଳି ଭାବରେ ପାଣ୍ଡିଆନ ସାର୍ ମା ଲକ୍ଷ୍ମୀ ମଣ୍ଡପ ସମ୍ମୁଖରେ କାର୍ଯ୍ୟରେ ବ୍ୟସ୍ତ ଥିଲେ ଏବଂ କାର୍ଯ୍ୟ ସାରି ବର୍ତ୍ତମାନ ପାଇଁ ବିଦାୟ ନେଉଛନ୍ତି। ତେବେ ଏଥର ଆସନ୍ତୁ ଭଲ ଭାବରେ ନଜର ପକାଇନେବା 5T ସଚିବ ଭି କେ ପାଣ୍ଡିଆନ ସାର୍ଙ୍କୁ ବଳଦେବ ସେନା ପକ୍ଷରୁ କିଭଳି ଭାବରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଉଛି। ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ବଳଦେବ ସେନା ପକ୍ଷରୁ 5T ସଚିବଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଏବଂ ମନ୍ଦିର ଏଣ୍ଡାମେଣ୍ଟ ପକ୍ଷରୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ଏକ ମାନପତ୍ର ଦିଆହେଇ ଠାକୁରଙ୍କର ଏକ ଫଟୋ ଯେଉଁ ରହିଛି, ଆରାଧ୍ୟ ଦେବତା ବଳଦେବଜୀଙ୍କର ଏକ ଫଟୋ ମଧ୍ୟ ଦିଆଯାଇ ପ୍ରଦାନ କରାଯାଇ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ଯେଉଁ ପଣ୍ଡା ରହିଛନ୍ତି, ମନ୍ଦିର ପୂଜକ ରହିଛନ୍ତି, 5T ସଚିବଙ୍କୁ ଆଶୀର୍ବାଦ ଦେଉଛନ୍ତି ଏବଂ ତାଙ୍କର ଉତ୍ତରୋତ୍ତର କାମନା ମଧ୍ୟ କରୁଛନ୍ତି ଏବଂ ମଧ୍ୟ 5T ସଚିବ ମଧ୍ୟ ପୂଜକମାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ଭିକ୍ଷା କରି ବର୍ତ୍ତମାନ ପାଇଁ ସ୍ଥାନ ଛାଡ଼ୁଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ସିଦ୍ଧ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣ ଦୃଶ୍ୟ, ମନ୍ଦିର ପରିସର ଦୃଶ୍ୟ, ଅରୁଣ ସ୍ତମ୍ଭ ନିକଟ ଦୃଶ୍ୟ, ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ପାଇଁ 5T ସଚିବ ପୂଜକମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ଏବଂ ସମ୍ବର୍ଦ୍ଧିତ ହେବା ପରେ ବର୍ତ୍ତମାନ ପାଇଁ ସ୍ଥାନ ଛାଡ଼ୁଛନ୍ତି ଏବଂ ଏହା ପରେ ପରେ କେନ୍ଦ୍ରାପଡ଼ାର ଯେ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନରେ ଯିବେ ଆପଣମାନେ। ଏହା ପରେ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ।
ଆମେ ଜମା କିଛି ଇଏ କରିବୁନି, ଅଧେ ଅଧେ ଆମେ କଥାବାର୍ତ୍ତା କରିବୁ। ଆପଣ ଟିକେ ଦୟାକରି ଟିକେ ଆପଣ।